ଆଜି ବିଶ୍ୱ ଛେନାପୋଡ଼ ଦିବସ। ପ୍ରଥମେ ଛେନାପୋଡ଼ ପ୍ରସ୍ତୁତ କରୁଥିବା ସ୍ୱର୍ଗତ ସୁଦର୍ଶନ ସାହୁଙ୍କ ଜନ୍ମଦିବସକୁ ବିଶ୍ୱ ଛେନାପୋଡ଼ ଦିବସ ଭାବେ ପାଳନ କରାଯାଉଛି। ଛେନାପୋଡ଼ର ନିଆରା ସ୍ୱାଦ, ନିଆରା ଆହ୍ଲାଦ। ଏହାର ନାଁ ଶୁଣିଲେ ପାଟିରେ ଆପେ ଆପେ ଲାଳ ଆଉ ମନରେ ଲୋଭ ଆସେ। ସବୁଠି ସମସ୍ତଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ନେଇଛି ନୟାଗଡ଼ର ଛେନାପୋଡ଼। ଏହାକୁ ଆହୁରି ପରିଚିତ କରାଇବାକୁ ରସଗୋଲା ଏବଂ ପଖାଳ ପରି ବିଶ୍ୱ ଛେନାପୋଡ଼ ଦିବସ ପାଳନ କରାଯାଉଛି। ନୟାଗଡ଼ରୁ ରାଜଧାନୀ ପର୍ଯ୍ୟନ୍ତ ଛେନାପୋଡ଼ ଦିବସ ପାଳନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଇଣ୍ଟରନ୍ୟାସନାଲ ସେମିନାର ଅନ୍ ସୁଇଟ୍ସ ଏବଂ ନମକିନ୍ସରେ ଛେନାପୋଡ଼ର ଗଢ଼ଣ ଶୈଳୀକୁ ଖୁବ୍ ପ୍ରଶଂସା କରାଯାଇଛି। କେବଳ ଓଡ଼ିଶା ହିଁ ଏହାର ଆଦ୍ୟସ୍ଥଳୀ, ଯାହାର ପ୍ରମାଣ ମଧ୍ୟ ରହିଛି। ଏଣୁ ରସଗୋଲା ପରି ଛେନାପୋଡ଼କୁ ଜିଆଇ ଟ୍ୟାଗ୍ ଦେବାକୁ ଦାବି ହୋଇଛି।
ନିଶ୍ଚିତ ଭାବରେ ଇଏ ଆମର ଛେନାପୋଡ଼ କହିଲେ ନୟାଗଡ଼ ଜିଲ୍ଲାକୁ ହିଁ ବୁଝାଏ। ନୟାଗଡ଼ର ଗୋଟିଏ ଗୋଟିଏ ଗାଁ ସ୍ୱତନ୍ତ୍ର ଭାବରେ ଛେନାପୋଡ଼ ପ୍ରସ୍ତୁତ କରିକି ଆଜି ପ୍ରସିଦ୍ଧି ଲାଭ କରିଛନ୍ତି ଏବଂ ଆମର ମୋ ମାଟିର ଏ ଦଶପଲ୍ଲା ନିର୍ବାଚନ ମଣ୍ଡଳୀର ମଧ୍ୟ ଅନୁରୂପ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି, ଯିଏକି ଛେନାପୋଡ଼ ଏଇଠି ଆରମ୍ଭ କରିଥିଲେ ଏବଂ ସିଏ ନୟାଗଡ଼ରେ ବର୍ତ୍ତମାନ ବସବାସ କରୁଛନ୍ତି। ତେଣୁ ଛେନାପୋଡ଼ର ଯେଉଁ ମାନ୍ୟତା ରହିଛି, ତା'ର ପ୍ରସାର ପ୍ରସାର ପାଇଁ ଯାହା ଆବଶ୍ୟକ, ନିଶ୍ଚିତ ଭାବରେ ଆମେ ସେଥିପାଇଁ ଚେଷ୍ଟା କରିବୁ। ଜିଆଇ ମାନ୍ୟତା ପାଇଁ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ ଯେ ଯେହେତୁ ଛେନାପୋଡ଼ କହିଲେ ନୟାଗଡ଼ ଜିଲ୍ଲାକୁ ବୁଝାଏ, ତେଣୁ ଯେଉଁ ଜିଆଇ ଟ୍ୟାଗ ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହେବା କଥା ଏବଂ ଯେଉଁ ଯେଉଁ ଗୁଣବତ୍ତା, ଯେଉଁ ମାନଦଣ୍ଡ ଆଧାରରେ ସିଏ ତାଙ୍କର ପରୀକ୍ଷା ନିରୀକ୍ଷା କରିକି ଦିଅନ୍ତି, ତେଣୁ ଆମେ ସେଥିପାଇଁ କେଉଁ ଜାଗାରେ ଏଇ ଜିନିଷଟି ଅଟକିଛି ବା କେଉଁ ଜାଗାରେ ହେଇପାରିବ, ତା ପାଇଁ ଆମେ ନିଶ୍ଚିତ ଭାବରେ ପ୍ରୟାସ କରିବୁ।
ବହୁତ ଖୁସି ଅଛୁ ଆମେ। ଯେହେତୁ ଆମର ଯେମିତି ପାହାଳରେ ରସଗୋଲା ଯେମିତି ଜିଆଇ ଟ୍ୟାଗ ମାନ୍ୟତା ମିଳିଛି, ସେମିତି ଆମ ସାରା ବିଶ୍ୱରେ ଆମ ପୋଡ଼କୁ ବର୍ତ୍ତମାନ ବିଶ୍ୱରେ ପାଳିତ କରାଯାଉଛି କାଲି। ତେଣୁ ଆମେ ବି ନିଶ୍ଚିତ ପାଳନ କରିବୁ ଆଉ ଆମେ ବି ବହୁତ ଖୁସି ଅଛୁ। ଯେହେତୁ ସମଗ୍ର ଆମର ଭାରତରେ ପାଳନ କରାଯାଉଛି, ଆମେ ବହୁତ ଖୁସି ଅଛୁ।
ଯେମିତିକି ସାଲେପୁର ରସଗୋଲା, ସେମିତି ଆମ ନୟାଗଡ଼ ଛେନା ପାଇଁ ପ୍ରସିଦ୍ଧ, ଛେନାପୋଡ଼ ପାଇଁ। ତେଣୁ ବହୁତ ଆଗରୁ କଥା ଅଛି। ତେଣୁ ବାର ବାର ଆନ୍ଦୋଳନ ହେଉଛି ନୟାଗଡ଼ ଛେନାପୋଡ଼କୁ ଜିଆଇ ଟ୍ୟାଗ ମାନ୍ୟତା ମିଳିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ମିଳିନାହିଁ। ତେଣୁ ଛେନାପୋଡ଼ ଯେଉଁ କାରିଗରମାନେ ଅଛନ୍ତି, ଛେନାପୋଡ଼ ତିଆରି କରି ତାଙ୍କର ଜୀବିକା ପ୍ରତିପୋଷଣ କରୁଥିଲେ, ଯେହେତୁ ଆର ଗୋଟେ ଭଲ ମାର୍କେଟର ଲୋକଙ୍କର ଡିମାଣ୍ଡ ଥାଇ ମଧ୍ୟ ଗୋଟେ ଉପଯୁକ୍ତ ମାର୍କେଟିଂର ବ୍ୟବସ୍ଥା ହେଇପାରୁନାହିଁ। ତେଣୁ ଲୋକ ସଠିକ୍ ଲାଭ ପାଇପାରୁନାହାନ୍ତି କି ଆକୁ ଜିଆଇ ଟ୍ୟାଗ ମାନ୍ୟତା ମିଳୁନଥିବାରୁ ତେଣୁ ସଠିକ୍ ମୂଲ୍ୟ ମଧ୍ୟ ପାଉନାହାନ୍ତି।